ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଗୋଟିଏ ନୂଆ ଯୋଜନା ବିଷୟରେ। ଯେଉଁମାନେ ଚାଷ କରୁଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ସରକାର ଏଠି ଯେଉଁ ଯୋଜନା ଅଛି, ଏଠି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଆଉ ଏହି ଯୋଜନା ପୁରା 5 ବର୍ଷ ପାଇଁ ଅଛି, ଯେଉଁଟା ମୁଁ ଆପଣଙ୍କୁ ଏବେ ଆଗକୁ ଦେଖେଇବି। ସବୁକିଛି ଡିଟେଲ୍ସ ଜାଣିଯିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଆସିଥିବେ, ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣଙ୍କ ମତାମତ କ'ଣ ଅଛି, ସେଇଟା ବି ଆପଣଙ୍କୁ ଜଣାଇବେ। ତା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିବେ ଉଠା ଜଳ ପ୍ରକଳ୍ପ ହଉ କି ଆପଣଙ୍କ ଚାଷୀ ଭାଇମାନଙ୍କ ଯେତେ ବି ସ୍କିମ୍ ଯୋଜନା ଆସିଥାଏ, ଏଠି ଆପଣଙ୍କୁ ଦେଖିବାକୁ ମିଳିଥାଏ। ତା ସହିତ ପିଲାମାନଙ୍କ ସ୍କଲାରସିପ୍ ହଉ କି ଆପଣଙ୍କ ସାର୍ଟିଫିକେଟ୍ ହଉ କି ଆପଣଙ୍କ ଯେତେ ବି ଓଡ଼ିଶାର ଯୋଜନା କିଛି ବି ଆପଣଙ୍କ ସରକାର ତରଫରୁ କିଛି ବି ହେଲ୍ପ କି ଆପଣଙ୍କ ଯେତେ ବି ସ୍କିମ୍ ଆସିଥାଏ, ଆପଣ ଏଠି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ଠିକ୍ ଅଛି, ତ ମୁଁ ଏଠି ଆପଣଙ୍କୁ ଏବେ ଯେଉଁ ନୂଆ ଯୋଜନାଟି ଆସିଛି, ସେଇଟା ଆପଣଙ୍କୁ ବତେଇଦେବି। ଠିକ୍ ଅଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ ଆଉ ଆଗକୁ ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଆମ ୱେବସାଇଟ୍ରେ ଯେଉଁଟା ଆପଣ ଦେଖିପାରୁଥିବେ, ଓଡ଼ିଆ ଇନଫର୍ମର ଯେଉଁ ଆମର ୱେବସାଇଟ୍ ଅଛି, odiainformer.com, ଏଠି ମୁଁ ଆପଣଙ୍କୁ ଯେଉଁ ବଳଭଦ୍ର ଯୋଜନା ଅଛି, ଏଠି ଆପଣଙ୍କୁ ଅପଡ଼େଟ୍ କରିଦେଇଛି। ଯେଉଁଟା ଆପଣଙ୍କ ଏଠି ଯେତେ ବି ଯେଉଁ ଅଫିସିଆଲ ପୋଷ୍ଟ ଅଛି, ମୁଁ ଏଠି ଆପଣଙ୍କୁ ଦେଇଥାଏ ଆମ ୱେବସାଇଟ୍ ମାଧ୍ୟମରେ। ଏଠି ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ସବୁକିଛି ଏଠି ଆପଣ ଦେଖିବାକୁ ପାଇବେ। ଆଉ ଥରେ ଆପଣ ଆମ ୱେବସାଇଟ୍କୁ ଭିଜିଟ୍ କରିକି ଦେଖନ୍ତୁ, ଆପଣ ଜାଣିଯିବେ କ'ଣ କ'ଣ ସବୁ ଇନଫର୍ମେସନ୍ ରହୁଛି। ତ ଏଠି ଆମେ ଯେଉଁ ଅଫିସିଆଲ ଯେଉଁ ନୋଟିଫିକେସନ୍ଟି ଅଛି, ଯେଉଁ ସ୍କିମ୍ଟି ଅଛି, ସେଇଟା ମୁଁ ଆପଣଙ୍କୁ ଏଠି ଓପନ୍ କରିକି ଦେଖାଉଛି। ଯେଉଁଟା ଆପଣ ଦେଖିପାରୁଥିବେ ଏଠି, ଯେଉଁଟା agri.odisha.gov.in ଅଛି, ଯେଟା ଆପଣ ଦେଖିପାରୁଥିବେ। ଏଇ ପୋଷ୍ଟଟି ମୁଁ ଆପଣଙ୍କୁ ଆମ ଅଫିସିଆଲ ୱେବସାଇଟ୍ରେ ବି ଦେଇଦେବି। ଏଠି ଆପଣ ନିଜେ ଡାଉନଲୋଡ଼ କରିକି ଦେଖିପାରିବେ। ତ ଏଠି ଆପଣ ଏଇ ୱେବସାଇଟ୍କୁ ଆସିଲେ, ଆମ ୱେବସାଇଟ୍କୁ ଆସିଲେ, ଏଠି ଆସିଗଲେ ଆପଣ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ତଳକୁ ମିଳିଯିବ। ସେ ତଳେ ଆପଣ ଏଠି ଡାଉନଲୋଡ଼ କରିକି ଦେଖିପାରିବେ। ଠିକ୍ ଅଛି, ତ ଏଇ ଯୋଜନାରେ କ'ଣ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେଉଁଟା ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଯେଉଁଟା ଦେଖିପାରୁଥିବେ କୃଷି ବିଭାଗରୁ ହିଁ ଆସିଛି। ବିଷୟ ହେଉଛି ବଳଭଦ୍ର ଜୈବିକ ଚାଷ ମିଶନ। ଚାଷ ମିଶନରେ ଆପଣଙ୍କୁ ଏଇଠି ରହିଛି ଜୈବିକ ଚାଷ, ଯେଉଁଟା ଆପଣଙ୍କ ବିନା ସାର ଇଏରେ ଆପଣଙ୍କୁ ରହିବ। କ'ଣ ରହିଛି, ସେଇଟା ଆପଣ ପଢ଼ିକି ଜାଣିନେବା। ନିରାପଦ ଓ ସ୍ଥାୟୀ କୃଷି ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ବଳଭଦ୍ର ଜୈବିକ ଚାଷ ମିଶନ 113.58 କୋଟି ବ୍ୟୟ ଅଟକଳ ଆଗାମୀ 5 ବର୍ଷ 2025-26ରୁ ନେଇକି 2029-30 ପାଇଁ ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ମୁଖ୍ୟତଃ ଆଠଟି ଜିଲ୍ଲା କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଏବଂ ବଲାଙ୍ଗୀର କୃଷି ଉଦ୍ୟାନ କୃଷି ଫସଲକୁ ପୁଞ୍ଜ ଭିତ୍ତିକ ଜୈବିକ ପଦ୍ଧତିରେ ଚାଷ କରାଯିବା ପାଇଁ ଲକ୍ଷ୍ୟ କରାଯାଇଛି। ତା ସହିତ ଆପଣଙ୍କୁ କହୁଛନ୍ତି, ପୁଞ୍ଜ ଭିତ୍ତିକ ଜୈବିକ ଓ ରାସାୟନିକ ମୁକ୍ତ ଚାଷ ଅମଳ ଓ ପରବର୍ତ୍ତୀ କ୍ରୟରେ ଆପଣଙ୍କ ପ୍ରକ୍ରିୟାର ମୂଲ୍ୟଯୁକ୍ତ ବିପଣନ ମାଧ୍ୟମରେ ଜୈବିକ କୃଷି ଓ ଉଦ୍ୟାନ କୃଷି ଫସଲକୁ ପ୍ରୋତ୍ସାହିତ କରିବା ହେଉଛି ବଳଭଦ୍ର ଜୈବିକ ଚାଷ ମିଶନ ଯୋଜନାରେ ଉଦ୍ଦେଶ୍ୟ। ଏତଦ୍ ବ୍ୟତୀତ ଜଗନ୍ନାଥ ମନ୍ଦିର ରୋଷେଇ ଘର ଜୈବିକ ପଦ୍ଧତିରେ ଚାଷ ହୋଇଥିବା ପାରମ୍ପରିକ ଚାଉଳର ବ୍ୟବହାର ଏହି ଯୋଜନାର ମାଧ୍ୟମରେ ତ୍ୱରାନ୍ୱିତ କରାଯାଇଛି। ଆପଣଙ୍କୁ କେତେ କ'ଣ ସବୁ ଖର୍ଚ୍ଚ ରହିଛି, ଆପଣଙ୍କୁ ଏଠି ପଢ଼ିକି ବି ଦେଖାଇ ଦେଉଛି। ଦେଖୁନ୍ତୁ, ବର୍ଷୱାରୀ ଆର୍ଥିକ ଲକ୍ଷ୍ୟ ଆପଣ କ'ଣ କ'ଣ ରହିଛି, ସେଇଟା ଆପଣ ଦେଖିପାରୁଥିବେ। 2025-26ରେ ଆପଣଙ୍କୁ 38.54 କୋଟି ଟଙ୍କା ଆପଣଙ୍କୁ ଏଠି ରହିବ। ଆପଣଙ୍କ 2026-27ରେ ଆପଣଙ୍କ 28.48 କୋଟି ଟଙ୍କା ରହିବ। ଆପଣଙ୍କୁ 2027-28ରେ ଆପଣଙ୍କୁ 20.58 କୋଟି ଟଙ୍କା ରହିବ। ଆପଣଙ୍କୁ 2028-29ରେ ଆପଣଙ୍କୁ 11.46 କୋଟି ଟଙ୍କା ରହିବ। ଆଉ 2029-30ରେ ଆପଣଙ୍କୁ 2014.73 କୋଟି ଟଙ୍କା ରହିବ। ସମୁଦାୟ ଆପଣଙ୍କର 113.58 କୋଟି ଟଙ୍କା ଏଠି ରହିବ। ଆଉ ଏଠି ଆପଣ କ'ଣ କହୁଛନ୍ତି, ସେଇଟା ବି ଦେଖି ନିଅନ୍ତୁ। ଏହି ଯୋଜନା ଅନ୍ତର୍ଗତ ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି କୃଷି ଓ ଉଦ୍ୟାନ କୃଷି ଫସଲ ଚାଷ ମାନେ ଚାଷ ଭାଇମାନଙ୍କୁ ଉତ୍ପାଦନ ଜନିତ କ୍ଷତି ଭରଣା ନିମନ୍ତେ ପ୍ରୋତ୍ସାହନ ରାଶି, ଟ୍ରାନଜିସନ୍ ଇନସେଣ୍ଟିଭ୍, ଜୈବିକ ଚାଷ ମାଧ୍ୟମରେ ପୁଞ୍ଜି ଭିତ୍ତିକ ଓ ଉଦ୍ୟାନ କୃଷି ଫସଲରେ ବିକାଶ ଓ ଅମୃତ ଅନ୍ନ। ଏଥିପାଇଁ ଯଥାକ୍ରମ 44.92 କୋଟି ଟଙ୍କା ଓ 21.6 କୋଟି ଟଙ୍କା, 22.23 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତ ଏଠି ଆପଣଙ୍କୁ ଆସିଛି ଏଇଟା ଆପଣଙ୍କୁ କ'ଣ କ'ଣ ଅଛି, ଆପଣଙ୍କୁ ବି ଦେଖି ନିଅନ୍ତୁ। ଉପ ଉପାଦାନ ଜନିତ ଖର୍ଚ୍ଚ ଯଥା କୃଷକ ମାନଙ୍କର ପ୍ରଶିକ୍ଷଣ ଓ ସଚେତନତା, ବିଭିନ୍ନ କ୍ଷେତ୍ରରେ ପରିଦର୍ଶନ ଓ ଗବେଷଣା ଓ ତଥ୍ୟକରଣ ଆଦି କୃଷି କୃଷକ ସଶକ୍ତିକରଣ ବିଭାଜନର ବଜେଟରୁ ପୂରଣ କରାଯିବ। ଓ ଯେଉଁମାନେ ସମ୍ଭବ ଏହି ଖର୍ଚ୍ଚକୁ ଭାରତ ସରକାର ଅଧୀନରେ ଥିବା ଉପଲବ୍ଧ ଯୋଜନାର ପାଣ୍ଠିରୁ ଖର୍ଚ୍ଚ ପାଇଁ ପ୍ରୟାସ କରାଯିବ। ଯେଉଁ ଆପଣଙ୍କ କୃଷକ ଯେଉଁ ଆସିଥାଏ ସ୍କିମ୍, ସେଇଠୁ ଆପଣଙ୍କୁ ଏଠି ଯାହା ଖର୍ଚ୍ଚ ଅଛି, ସେଇଟା ଆପଣଙ୍କୁ ଏଠି ଦିଆଯିବ। ପ୍ରତି ବର୍ଷରେ ଆପଣ କେତେ କ'ଣ ଖର୍ଚ୍ଚ ଅଛି, ଏଠି ଆପଣ ଜାଣିଗଲେ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ଏଠି ଜାଣିପାରିବେ, ଯେଉଁଠି କନ୍ଧମାଳ ଦେଖିପାରୁଥିବେ, ଏଠି କନ୍ଧମାଳ ହେଉଛି ଆପଣଙ୍କ, ତା ସହିତ ଆପଣଙ୍କ ମାଲକାନଗିରି। ଏଠି ଆପଣ ଦେଖିପାରୁଥିବେ କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ ଆଉ ମୟୂରଭଞ୍ଜ, ତା ସହିତ କେନ୍ଦୁଝର, ସୁନ୍ଦରଗଡ଼ ଓ ବଲାଙ୍ଗୀର, ଏଇ ସବୁ ଡିଷ୍ଟ୍ରିକ୍ଟରେ ପ୍ରଥମେ ଲାଗୁ ହେଇଛି। ଯଦି ଏଠି ଆପଣଙ୍କ ଭଲ ହେବ ହେଲେ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରେ ଲାଗୁ ହେବ। ତ ଏଠି ଆପଣ କେଉଁ ପଦ୍ଧତିରେ ହେଇଛି ଆପଣ ଦେଖିପାରୁଥିବେ। ରୋଷେଇ ଘରରେ ଯେପରି ଜଗନ୍ନାଥ ମନ୍ଦିରରେ, ଆମ ପୁରୀର ଜଗନ୍ନାଥ ମନ୍ଦିରରେ ଯେଉଁ ରୋଷେଇ ଘରରେ ଯେମିତି ପୁରା ଜୈବିକ ହିସାବରେ ଆପଣଙ୍କର ଯେଉଁ କୃଷି ହେଇଛି, ସେଇ ପଦ୍ଧତିରେ ଆପଣଙ୍କୁ ଏଇ ଫର୍ମୁଲାଟି ଦିଆଯିବ। ତ ସେଇଠି ଆପଣ କିପରି କ'ଣ କରିବେ ସବୁ ଏଠି ଆପଣଙ୍କ ଏଠି ଆପ୍ଲାଏ କଲେ ଆପଣଙ୍କୁ ଏଠି ପାଇପାରିବେ। ତା ସହିତ ଆପଣଙ୍କ ସରକାର ସବୁ ଏଠି ବହୁତ ଯେତେ ବି ଖର୍ଚ୍ଚ ହେବ, ସରକାର ଉଠେଇବେ। ତ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ କିପରି କରିବେ ନା, ଯେଉଁ ଆପଣଙ୍କ ପାଖରେ ଯେଉଁ ଡିପାର୍ଟମେଣ୍ଟ ଅଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ, ସେଠି ଆପଣ ଯାଇକି ଆପ୍ଲାଏ କରିପାରିବେ। ଯଦି ଆପଣ ଏଠି ଜାଣିନାହାନ୍ତି ହେଲେ ଫର୍ମଟି ଆପଣ ତାଙ୍କୁ ଦେଖାଇ ପାରିବେ। ଠିକ୍ ଅଛି। ତ ଆଉ କେଉଁ କେଉଁ କାହାଙ୍କର ଆପ୍ରୁଭ୍ ଅଛି, ସେଟା ବି ଆପଣଙ୍କୁ ଦେଖାଇ ଦେଉଛି। ଯେଉଁଟା ଆପଣ ଦେଖିପାରିବେ, ରାଜ୍ୟପାଳଙ୍କ ଅଛି ଦଶରଥ ପାଢ଼ୀ। ତା ସହିତ ଆପଣଙ୍କ କେଉଁ କେଉଁମାନେ ଏଠି ସିଗ୍ନେଚର୍ କରିଛନ୍ତି, ସେଇଟା ଆପଣ ଦେଖିପାରୁଥିବେ। କାହା କାହା ପରାମର୍ଶ ଅଛି, ସବୁ ଏଠି ଲେଖା ହେଇଛି। ଆପଣ ନିଜେ ପଢ଼ିକି ବି ଜାଣିପାରିବେ କିପରି କ'ଣ କରିବେ। ଆପଣଙ୍କ ଯଦି ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଅଫିସିଆଲ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଠି ଆପଣ ବୁଝିପାରିବେ। ତ ସେଠି ଆପଣ ଗଲେ ଜାଣିପାରିବେ। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ ଯେଉଁ ବଳଭଦ୍ର ଯୋଜନାର ସ୍କିମ୍ ଆଉ କ'ଣ କ'ଣ ବେନିଫିଟ୍ ରହିଛି। ତ ଏଠି ଆପଣ ଜୈବିକ ଚାଷ ହିସାବରେ ଆପଣ କରିକି ଆପଣଙ୍କ ବାହାରକୁ ବି ବିକ୍ରି କରିପାରିବେ। ଆଉ ଆପଣଙ୍କ ଯେତେ ବି ଖର୍ଚ୍ଚ ହେବ, ଆପଣଙ୍କ ସରକାର ଉଠାଇବେ। ଆପଣଙ୍କ ଯେଉଁ ଏଇ ଚାର୍ଟଟି ଅଛି, ଏଇ ଚାର୍ଟରୁ ହିଁ ଆପଣଙ୍କୁ ଖର୍ଚ୍ଚ ହେବ, ଆପଣଙ୍କୁ ସହାୟତା କରାଯିବ। ତ ଏଠି ଆମେ ଦେଖିନେବା ଆଉ କ'ଣ କ'ଣ ରହିଛି। ଯଦି ଆପଣ ଏଠି ଏଇ ପୋଷ୍ଟକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ହେଲେ ମୁଁ ଆପଣଙ୍କୁ ଆମ ୱେବସାଇଟ୍ରେ ଦେଇଦେଇଛି, odiainformer.comକୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଏହି ବିଷୟରେ ଆପଣଙ୍କ କିଛି ବି ଡାଉଟ୍ କି ଆପଣ କିଛି ମତାମତ ଦେବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟସ୍ କରିକି ନିହାତି ଜଣାଇବେ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.